ଆଜି ସକାଳୁ ଉଠି ମୁହଁ ଧୋଇ ସବୁ ବାସି କାମକୁ ସାରିଦେଇ ମୁଁ ସିଧା ପଳେଇଥିଲି ଗାଧୋଇବା ପାଇଁ। ଗାଧେଇ ପାଧେଇକି ଆସିକି ସବୁ ଠାକୁର ପୂଜା କରିଦେଇଥିଲି। ତାପରେ ଡୁଗୁକୁ ଯାଇଥିଲି ନିଦରୁ ଉଠିବା ତାର ନିଘୋଡ଼ ନିଦରେ ଶୋଇଥିଲା।
ଡୁଗୁ
ଯେମିତି ତାକୁ କହିଲି, ଉଠୁ, ଆଜି ବା ତୁ ସ୍କୁଲ ଯିବୁ, ସେଠୁ ଧଡ଼ପଡ଼ ହେଇକି ଉଠିଥିଲା। ଯେହେତୁ ସମୟ ଆସିକି ବହୁତ ହେଇଥିଲା, ସେଥିପାଇଁ ଡୁଗୁକୁ ଫଟାଫଟ ବ୍ରସ୍ କରେଇ ଦେଇଥିଲି। ବ୍ରସ୍ କରି ତା ମୁହଁ ଫୁହଁ ଧୋଇ ତାକୁ ବସେଇ ଦେଇଥିଲି ଛତୁଆ ଖୋଇବା ପାଇଁ। ତାପରେ ତାକୁ ଛତୁଆ ଖୋଇ ଦେଇକି ତାକୁ ମୁଁ ଡ୍ରେସ୍ ପିନ୍ଧେଇ ଦେଇଥିଲି। ଯେହେତୁ ଡୁଗୁ ଆଜି ଫାଷ୍ଟ ସ୍କୁଲ ଯାଉଛି, ତାକୁ ବହୁତ ହି ଖୁସି ଲାଗୁଥିଲା। ସେଥିପାଇଁ ସେ କିଛି ନ କହିକିନା ଖୁସିରେ ଖୁସିରେ ବାହାରି ଯାଉଥିଲା। ତାପରେ ତା ରୁଟିନ୍ ଅନୁସାରେ ମୁଁ ତା ବ୍ୟାଗ୍ ରେଡ଼ି କରିଦେଉଥିଲି। ଯେହେତୁ ଆଜି ତାଙ୍କର ଡ୍ରଇଂ ଥିଲା, ସେଥିପାଇଁ ତା ଡ୍ରଇଂ କପି ଦେଇ ଦେଇଥିଲି ଆଉ ତା ବ୍ୟାଗ୍। ତାପରେ ମୁଁ ଚାଲି ଯାଇଥିଲି ଆମ ମହାରାଜଙ୍କୁ ସୁ ପିନ୍ଧେଇବା ପାଇଁ। ଯିବା ପାଇଁ ତ ସେ ବହୁତ ଉଚ୍ଛନ୍ନ ହେଉଥିଲା, ସେଥିପାଇଁ ତାକୁ ଯାହା କହୁଥିଲି ଆଜି କରିଦେଉଥିଲା। ତାପରେ ସେ ସମସ୍ତଙ୍କୁ ଯାଇକି ଜୁହାର ହେଲା, ତା ବାବାଙ୍କୁ ଜୁହାର ହେଲା, ତା ଆଈକୁ ବି ଜୁହାର ହେଲା, ତାପରେ ମୋତେ ବି ଆସିକି ଜୁହାର ହେଲା। ତାପରେ ସମସ୍ତଙ୍କୁ ଟିକେ ହାଇ କହିକି ଫ୍ଲାଇଂ କିସ୍ ଦେଇଦେଲା। ଡୁଗୁ ଖାଲି ତା ବାବାକୁ ଟିକେ ପରେ ଟିକେ ଯାଇ କହୁଛି, ବାବା ଚାଲ ଯିବା, ବାବା ଯିବା। ତାପରେ ରାସ୍ତାରେ ଗଲାବେଳେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ତାପରେ ସିଧା ଯାଇକି ଟିକେ ଶିବ ମନ୍ଦିରରେ ଦର୍ଶନ କରିକି ଭୋଗ କରିବା ପାଇଁ ଦେଇ ଦେଇକି ପଳେଇ ଆସିଲି। ଆସିକି ସିଧା ସ୍କୁଲରେ ପହଞ୍ଚିଗଲା ଆଉ ଡୁଗୁ ସେଠି ସୁ ଖୋଲିଦେଲା। ସୁ ଖୋଲି ଦେଇକି ଭିତରକୁ ଗଲା। ଟିକେ ଟିକେ ଡରୁଥିଲା, ହେଲେ ସେ ଭିତରକୁ ଗଲା। ତାଙ୍କ ମ୍ୟାଡ଼ାମ୍ ଆସିକି ତାକୁ ନେଇଗଲେ ତା କ୍ଲାସ୍ ରୁମ୍ ଭିତରକୁ। ହେଲେ ସେ ଡରିକି ଗଲାନି, ଦୌଡ଼ିକି ପଳେଇ ଆସିଲା। କଷ୍ଟ ହେଲେ ବି ତାକୁ ଏକୁଟିଆ ଛାଡ଼ିକି ଆସିବାକୁ ହେଲା। ଘରକୁ ଆସିଲା ପରେ ଇଏ ମୋତେ କହିଲେ, ଏଇ ଦେଖ, ତମେ ଯେତେବେଳେ ଜନ୍ମ ହେଇନଥିଲ, ଏଇଟା ମୁଁ ତବଲା ଶିଖୁଥିଲି, ଏଇଟା ମୋ ବହି। ଆପଣମାନେ ସମସ୍ତେ ଜାଣିଥିବେ, ୟାଙ୍କର ସକାଳ ଖାଇବା ବାଲେଶ୍ୱରରେ ଭୁଜାରୁ ହିଁ ଆରମ୍ଭ ହୋଇଥାଏ। ତାପରେ ଟିକେ ଆଙ୍କୁ କହିଦେଲି, ନିଅ ଟିକେ କଞ୍ଚା ପରିବା ଖାଇଦିଅ, ଭିଟାମିନ୍ ହେବ। ତାପରେ ଗୋଟେ ପିଜୁଳିକୁ କାଟିକି ତାଙ୍କୁ କହିଦେଇଥିଲି, ନିଅ ସାଙ୍ଗରେ ବାଟରେ ଖାଇଦେବ। ତାପରେ ମୁଁ ବି ଟିକେ ଖାଇ ଦେଇଥିଲି। ପିଜୁଳି ଖାଇ ବାହାରେ ଯାଇକି ଦେଖିଲା ବେଳକୁ ଡୁଗୁ ତାର ସ୍କୁଲରୁ ପଳେଇ ଆସିଥିଲା। ଆଜି ଏତେ ସମୟ ଡୁଗୁ ଘରେ ନଥିଲା ବୋଲି ଘରଟା ପୁରା ଖାଁ ଖାଁ ଲାଗୁଥିଲା। ଖରାବେଳ ଖାଇବାରେ ଖିଚୁଡ଼ିକୁ ଡାଲମା ହେଇଥିଲା, ଯାହାକୁ ଖାଇ ମନ ପୁରା ଆନନ୍ଦିତ ହେଇଯାଇଥିଲା। ତାପରେ ଆମେ ଟିକେ ମାର୍କେଟ ଗଲୁ। ଗଣେଶ ପୂଜା ଆସୁଥିବା କାରଣରୁ ଛୁଆମାନଙ୍କ ପାଇଁ ଡ୍ରେସ୍ ଟିକେ କିଣି ଆଣିଲୁ।